ହ୍ୟାଲୋ ଫ୍ରେଣ୍ଡ, ଜୟ ମା ସମଲେଇ, ଜୟ ଜଗନ୍ନାଥ। Welcome back my Adarsh Study Center YouTube channel. ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ 5 ଦ୍ୱାରା ଯେକୌଣସି ସଂଖ୍ୟାକୁ ଗୁଣନ କରିଥିବା ଥିଲେ କିଛି ସେକେଣ୍ଡରେ ତାହାକୁ ସଲ୍ଭ କରିବା ଟ୍ରିକ୍ ଆପଣଙ୍କୁ କହିଥିଲି। ଆଜି ମଧ୍ୟ ସେମ୍ ଗୋଟିଏ ନୂଆ ଟ୍ରିକ୍ ଆପଣଙ୍କୁ କହିବି, ଯେମିତିକି ଯେତିକି ବଡ଼ ସଂଖ୍ୟା ହେଉନା କାହିଁକି, ଆପଣ ସେହି ସଂଖ୍ୟାକୁ 11 ଦ୍ୱାରା ଗୁଣନ କରିବାର ଥିଲେ କିଛି ସେକେଣ୍ଡ ଭିତରେ ଆନ୍ସାର୍ ବାହାର କରିପାରିବେ। ତ ଚାଲନ୍ତୁ ଦେଖିବା କିଭଳି କରିବା। ସପୋଜ ଧରି ନିଅନ୍ତୁ ଆମେ କରିବା 2 4 3 5 ଇଣ୍ଟୁ 11। ତ ଏଇଟାକୁ ଆମେ କେମିତି କରିବା? ତ ଏଇଟାକୁ ଆମେ ଯଦି କରିବା, ଖାତା କିମ୍ବା ଡଟ୍ରେ ଯଦି ଆପଣ କରିବେ, ଏଇଟାକୁ ଯଦି ଗୁଣନ କରିବେ, କମ୍ ସେ କମ୍ ଏହାର ବି ଲମ୍ବା ସଂଖ୍ୟାକୁ କରିବେ, ତାହେଲେ କମ୍ ସେ କମ୍ 1 ନା 2 ମିନିଟ୍ ଲାଗିବ। କିନ୍ତୁ ଏଇଟାକୁ ମୁଁ ଗୋଟେ ଆପଣ ପହିଲା ଛୋଟ ସଂଖ୍ୟାରୁ ଆପଣଙ୍କୁ ଗୋଟେ ଏଇ ଟ୍ରିକ୍ଟା କହୁଛି, ଯେମିତି ଆପଣ ବୁଝିବା ପାଇଁ। ତ ଆପଣ 11 ଦ୍ୱାରା ଗୁଣନ ନ କରିକି ଡାଇରେକ୍ଟ ଲେଖିଦେବେ, ଏ 2କୁ 2 ଲେଖିଦେବେ ଆଉ ଏ 5କୁ 5 ଲେଖିଦେବେ। ତାପରେ ଏଇ ଦୁଇଟାକୁ ପ୍ଲସ୍ କରିବେ, ଏ ପାଖରେ ଲେଖିବେ 4 2 6। ଏଇ ଦୁଇଟାକୁ ପ୍ଲସ୍ କରିବେ, 4 3 7। ଏଇ ଦୁଇଟାକୁ ପ୍ଲସ୍ କରିବେ, 5 3 8। ତ ଆପଣଙ୍କ ଆନ୍ସାର୍ ବାହାରିଗଲା। ଦେଖନ୍ତୁ କେତେ ଜଲ୍ଦି ଆପଣଙ୍କ ସଲ୍ଭ ହେଇଗଲା ଆନ୍ସାର୍ଟା। ତ ଆପଣ ବୁଝିପାରିଥିବେ। ତ ନେକ୍ସଟ ଆଉ ଗୋଟେ ଆମେ ନେବା, same to same 4 2 1 6 into 11। ତ ଏଇଟା କେମିତି କଲେ ଆପଣ ବୁଝିସାରିଥିବେ, ସେମ୍ ଟୁ ସେମ୍ ସେମିତି କରିବେ। ଏଇ 4କୁ ଏଇଠି ଲେଖିବେ, ପୁଣି ଏଇ 6କୁ ଏଇଠି ଲେଖିବେ। ସେମ୍ ଟୁ ସେମ୍ ଏଇ ଦୁଇଟାକୁ ଯୋଗ କରିବେ, 4 2 6। ପୁଣି ଏଇ ଦୁଇଟାକୁ ଯୋଗ କରିବେ, 2 1 3। ପୁଣି ଏଇ ଦୁଇଟାକୁ ଯୋଗ କରିବେ, 6 1 7। ଆପଣଙ୍କ ଆନ୍ସାର୍ ବାହାରିଗଲା। ଆପଣଙ୍କ ଆନ୍ସାର୍ ଦେଖନ୍ତୁ କେତେ ଜଲ୍ଦି ହେଇଗଲା। ତ ଏଇଟା ତ ଆପଣଙ୍କୁ ଦୁଇଟା କହିଲି, ଆପଣ ବୁଝିପାରିଥିବେ, ବହୁତ ଶୀଘ୍ର ହୋଇଗଲା। କିନ୍ତୁ ଆଉ ଗୋଟେ ପ୍ରୋବ୍ଲେମ୍ ହୁଏ, ସେଇଟା ଆପଣଙ୍କୁ କହୁଛି। ସପୋଜ୍ ଏଇଟା 4 2 6 ହେଲା, ସେଥିପାଇଁ ଆପଣ ଡାଇରେକ୍ଟ 6 ଲେଖିଦେଲେ। ସପୋଜ୍ ଧରିନିଅ ଏଇଟା ହୋଇଥାନ୍ତା 4 ଆଉ ଏଇଟା ହୋଇଥାନ୍ତା 9, ତ ଆପଣ କେମିତି କରିଥାନ୍ତେ? 9 4 13 ହେଲେ କେମିତି କରିଥାନ୍ତେ? ସେଥିପାଇଁ ମୁଁ ଆଉ ଗୋଟେ ସେମିତି ଏକ୍ଜାମ୍ପଲ୍ ଦେଇକି ଆଉ ଗୋଟେ ମୁଁ ଆପଣଙ୍କୁ ବୁଝାଉଛି। ସପୋଜ୍ ଧରି ନିଅନ୍ତୁ 4 6 5 2 ଇଣ୍ଟୁ 11। ସେମ୍ ଟୁ ସେମ୍ ଏଇ 4କୁ ଏ ପାଖରେ ଲେଖିନେବେ, ସେମ୍ ଟୁ ସେମ୍ ଏଇ 2କୁ ଏଠାରେ ଲେଖିନେବେ। ତାପରେ କରିବେ 6 4 10, 10 ହେଲେ ଏଠାରେ 0 ଲେଖିବେ, ଆଉ ଯେଉଁ 1 ରହିଲା ସେ 1କୁ ତା ପଛପଟେ ଯେଉଁ ସଂଖ୍ୟା ରହିବ ସେଥିରେ ଆମେ ଯୋଗ କରିବାକୁ ପଡ଼ିବ। ତ +1 ଏଠାରେ। ତାପରେ ଏ ଦୁଇଟା ହେଇଗଲା ଯୋଗ, ପୁଣି ଏ ଦୁଇଟାକୁ ଆମେ ଯୋଗ କରିବା, 6 5 11 ହେଲେ 1, ପୁଣି ରହିଲା 1, ସେଇଟାକୁ ପୁଣି ଏଇ ତା ପଛପଟେ ଆମେ ଯୋଗ କରିବା। ତାପରେ ଏଇ ଦୁଇଟା ସରିଗଲା, ତାପରେ ଏଇଟା ଏଇ ଦୁଇଟା ଯୋଗ ହେବ, 5 ଆଉ 2 7। ତାପରେ ହେଲା 4 1 5 0 ଆଉ 1 1 1 7 2। ଆପଣଙ୍କ ଆନ୍ସାର୍ ଆପଣ ବୁଝିପାରିଥିବେ ବର୍ତ୍ତମାନ କେମିତି କରାହେଲା। ସେଥିପାଇଁ ଆପଣ ବୁଝିବା ପାଇଁ ଆଉ ଗୋଟେ ମୁଁ ଗୋଟେ ବଡ଼ ସଂଖ୍ୟା ନେଉଛି, ଯେଉଁଟାକି ଆପଣଙ୍କୁ କରିବାକୁ ବହୁତ ଭଲ ଲାଗିବ। ସପୋଜ ଧରି ନିଅନ୍ତୁ 9 4 5 2 0 8 ଇଣ୍ଟୁ 11। ତ 9କୁ ଏଠାରେ ଲେଖିନେବା ଆଉ ଏ 8କୁ ଏଠାରେ ଲେଖିନେବା। ତ ଏମିତି ଯେମିତି ଆମେ ଯୋଗ କଲେ ସେମିତି ଏ 9 ଆଉ 4କୁ ଯୋଗ କରିବା। 9 9 4 13, 13 ହେଲେ 3 ହେଲେ ପଛପଟେ 1 ପ୍ଲସ୍ କରିବା। ପୁଣି ଏଇ 4 ଆଉ 5କୁ ଯୋଗ କରିବା, 5 4 9। ତାପରେ ଏଇ ଦୁଇଟାକୁ ଯୋଗ କରିବା, 5 2 7। ପୁଣି ଏଇ ଦୁଇଟାକୁ ଯୋଗ କରିବା, 2 ଆଉ 0 2। ପୁଣି ଏଇ ଦୁଇଟାକୁ ଯୋଗ କରିବା, 0 ଆଉ 8 8।
ତାପରେ ଆପଣଙ୍କ ଆନ୍ସର୍ ହେଲା 9 ଆରୁ 1 10 ହେଲେ 0 397288। ଦେଖନ୍ତୁ ଆନ୍ସର୍। ଆପଣ କାଲକୁଲେଟରରେ କରନ୍ତୁ, ଏଇଟା ଠିକ୍ ହେଉଛି ନା ନାହିଁ। ତ ଏଇ ଟ୍ରିକ୍ଟା ଆପଣଙ୍କୁ କିଭଳି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ, ଆଉ ଆପଣଙ୍କ ସାଙ୍ଗମାନଙ୍କୁ ଏଇଟାକୁ ସେୟାର କରିବେ। ଜୟ ଜଗନ୍ନାଥ।